ଅଜୟଙ୍କ ହେଲା ପରାଜୟ, ବାଜି ମାରିନେଲେ ରାଜ୍ୟପାଳଙ୍କ ବୋହୂ। ଝାଡ଼ଖଣ୍ଡରେ ନିର୍ବାଚନ ହେଉଥିଲା, କିନ୍ତୁ ତାତିଥିଲା ଓଡ଼ିଶାରେ। ରାଜ୍ୟ ବିଜେପି ଓ କଂଗ୍ରେସର ମାଳମାଳ ନେତା ଝାଡ଼ଖଣ୍ଡରେ ଡେରା ପକାଇଥିଲେ। ସମସ୍ତଙ୍କ ନଜର ରହିଥିଲା ପୂର୍ବ ଜାମଶେଦପୁର ବିଧାନସଭା ଆସନ ଉପରେ, କାରଣ ଏଠାରେ ଲଢୁଥିଲେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ ଏବଂ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଜାମଶେଦପୁରରେ ଏସ୍ପି ରହି ଦବଦବା ଜାହିର କରିଥିବା ଅଜୟ କୁମାର କିନ୍ତୁ ଭୋଟ ରାଜନୀତିରେ ପଛରେ ପଡ଼ିଯାଇଛନ୍ତି। ଅଜୟ କୁମାରଙ୍କୁ 42,871 ଭୋଟରେ ହରାଇଛନ୍ତି ପୂର୍ଣ୍ଣିମା ସାହୁ। ହାରିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ଅଜୟ କୁମାର କହିଛନ୍ତି, ପରାଜୟକୁ ସେ ଗ୍ରହଣ କରୁଛନ୍ତି, ପରାଜୟର ସମୀକ୍ଷା କରାଯିବ। ଏହାପରେ ଓଡ଼ିଶାରେ ଏହାର ପ୍ରଭାବ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଏତେ ଲୋକ ଜିତିଲେ, ମାନେ NDA ଗଠବନ୍ଧନର 57 ଜଣ ଲୋକ ଜିତିଲେ ଏବଂ ଅଜୟ କୁମାରଙ୍କ ଭଳି ଯିଏ ନିଜେ ଦାବିଦାର ରହୁଥିଲେ ଜଣେ ଯୋଗ୍ୟ ବ୍ୟକ୍ତି ବୋଲିକରି, ତାଙ୍କର ପରାଜୟଟା ନିଶ୍ଚିତ ଭାବରେ ସମସ୍ତଙ୍କୁ, ଆମମାନଙ୍କୁ, ଯେଉଁମାନେ ଭାବୁଛନ୍ତି ତାଙ୍କ ପାଇଁ ବାଧିବ।
ଅଜୟଙ୍କ ଅପେକ୍ଷା ପୂର୍ଣ୍ଣିମା ଜାମଶେଦପୁରର ପସନ୍ଦ। ଓଡ଼ିଶା ରାଜନୀତିରେ କ'ଣ ପଡ଼ିବ ପ୍ରଭାବ? ଓଡ଼ିଶା କଂଗ୍ରେସ ପ୍ରଭାରୀ ଭାବେ ଅଜୟ କୁମାରଙ୍କ ଭୂମିକା ବିବାଦରେ ରହିଆସିଛି। ନିର୍ବାଚନ ସମୟରେ ତାଙ୍କ ନାଁରେ ପାଣ୍ଠି ହେରଫେର ଅଭିଯୋଗ ଆସିଛି, ଥାନାକୁ ବି ମାମଲା ଯାଇଛି। ପ୍ରଭାରୀ ହେବା ପରେ ସେ ଯେଭଳି ରଣହୁଙ୍କାର ଦେଇଥିଲେ ତାହା ନିର୍ବାଚନ ବେଳକୁ ଫିକା ପଡ଼ିଯାଇଥିଲା। ଏବେ ରାଜନୀତିରେ ଏକ ପ୍ରକାର ଫେଲ୍ ମାରିଛନ୍ତି ଅଜୟ। ତେଣୁ ପ୍ରଶ୍ନ ଉଠୁଛି, କଂଗ୍ରେସ ଆଗକୁ ଅଜୟ କୁମାରଙ୍କୁ କେତେ ଗୁରୁତ୍ୱ ଦେବ? ନେତା ଓ କର୍ମୀ ନିରୁତ୍ସାହିତ ହେବା ଆଶଙ୍କାରେ ବଦଳାଇ ଦେବ କି? ରାଜ୍ୟ ବିଜେପି ଆଗରେ ଅଜୟ କୁମାରଙ୍କ ଗୁରୁତ୍ୱ କେତେ ରହିବ? ନୈତିକତା ଦୃଷ୍ଟିରୁ ଅଜୟ ଓଡ଼ିଶା ପ୍ରଭାରୀ ଦାୟିତ୍ୱରୁ ଅବ୍ୟାହତି ନେବେ କି?
ସେ ପ୍ରଭାରୀ ରହିବେ କି ନାହିଁ ତାହା AICC ନିର୍ଦ୍ଧାରଣ କରିବ, ମୁଁ ନୁହଁ ବା ଓଡ଼ିଶାର କେହି ନୁହଁ। ଯେଉଁମାନେ ପ୍ରଭାରୀ ଆସୁଛନ୍ତି ଏବଂ ପ୍ରଭାରୀ ଆସିକି ଯେଉଁ ଦିଶା ଦେଖାଇବା କଥା ଓଡ଼ିଶା କଂଗ୍ରେସକୁ, ଫ୍ରାଙ୍କଲି ସ୍ପିକିଂ ମୁଁ ସନ୍ତୁଷ୍ଟ ନୁହଁ।
ଓଡ଼ିଶାର ଯେଉଁ ପ୍ରଦେଶର ନେତା ଅଛନ୍ତି ବା କର୍ମୀ ଅଛନ୍ତି, ସିଏ ଯଦି ସେଇ ପଦବୀରେ କଣ୍ଟିନ୍ୟୁ କରନ୍ତି ତାହେଲେ ସେମାନେ ଡିମୋରାଲାଇଜ୍ ଫିଲ୍ କରିବେ। ତାଙ୍କ ଭିତରେ ସେତିକି ଉତ୍ସାହ ଆଗ୍ରହ ରହିବନି। ସିଏ ଦେଖିବେ ତାଙ୍କର ଯେ ପ୍ରଭାରୀ ରହିଛନ୍ତି ସେ ଜଣେ ହାରିଥିବା ନେତା, ତେଣୁକରି ତାଙ୍କର କଣ୍ଟିନ୍ୟୁଏସନ୍ ଓଡ଼ିଶା କଂଗ୍ରେସ ପାଇଁ ଭଲ ହେବ ନାହିଁ, ଗୋଟେ ଅଶୁଭଙ୍କର ସାବ୍ୟସ୍ତ ହେବ।
ଦୀର୍ଘ ଦିନ ହେଲା ରାଜ୍ୟ କଂଗ୍ରେସ ମୁରବୀ ଶୂନ୍ୟ ହୋଇ ପଡ଼ି ରହିଛି। ଏକ ପ୍ରକାର ନିଷ୍କ୍ରିୟ ହୋଇଯାଇଛି କଂଗ୍ରେସ। ଆଶା କରାଯାଉଥିଲା ଅଜୟ କୁମାର ଜିତିଲେ ନୂଆ ଉତ୍ସାହ ନେଇ ଓଡ଼ିଶା ଫେରିବେ ଓ କଂଗ୍ରେସକୁ ଅଧିକ ସକ୍ରିୟ କରିବେ। କିନ୍ତୁ ଅଜୟ କୁମାର ହାରିଯିବା ପରେ ଚର୍ଚ୍ଚା ହେଉଛି ପିସିସି ସଭାପତି ଘୋଷଣା ଆହୁରି ବିଳମ୍ବ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।